ମର୍ଣ୍ଣିଂଟା ଯଦି ଏମିତି ଷ୍ଟାର୍ଟ ହୁଏ ନା, ତାହେଲେ ଆଉ କ'ଣ ଦରକାର କହିଲେ? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସକାଳଟି ହଜବେଣ୍ଡ ଚା ବନେଇକି ମୋତେ ଆଣିକି ଉଠେଇଥିଲେ ଆଉ ମୁଁ ଉଠିକି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇ ଦେଇଥିଲି, କାହିଁକିନା ଦିଦି ସକାଳୁ ଆସିକି ଘର ପୁରା କ୍ଲିନ୍ କରିଦେଇଥିଲେ, ତ ମୋର ଆଉ କିଛି କାମ କରିବାର ହିଁ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଦେଖେ ତ ମାଛ ବି ଯାଇକି ଧରିକି ପଳେଇ ଆସିଥିଲେ। ତ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଗାଧେଇକି ଠାକୁର ପୂଜା କରିଦେଇଥିଲି। ତାପରେ ଏଇଠି ସେ ମାଛ ନେଇ ଆସିଥିଲେ, ତାକୁ ଭାବିଲି ଆଜି ଝୋଳ କରିଦେବି, ଯେଉଁଟାକି କାତଲା ମାଛର ଝୋଳ। ତ କାତଲା ମାନେ ଭାକୁର। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଯାଇଥିଲା। ଆଉ ଏଇଠି ଝିଅ ବି ଗାଧେଇ ଦେଇଥିଲି, ତାକୁ ଗାଧେଇ ସାରିଲା ପରେ ଆମେ ଆମର ଲଞ୍ଚ କରିନେଇଥିଲୁ। ଆଉ ଯେଉଁମାନେ ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ସେମାନେ ଜାଣିଥିବେ କି କାଲି ଗ୍ରୋସରୀ ସବୁ ଆଣିଥିଲି, ତ ତାକୁ ଆଗ ସାଇଜ୍ କରିକି ରଖିବାର ଥିଲା। ଆଉ ଫ୍ରିଜ୍ ବି ପୁରା ଗନ୍ଧିଆ ହେଇଯାଇଥିଲା, ତାକୁ ଆଗ ସଫା କରିକି ସବୁ ଜିନିଷ ତା ଜାଗାରେ ରଖିଦେଲି, କାହିଁକିନା ଆଜି ତ ଦେଖୁ ଦେଖୁ ସଣ୍ଡେ ସରିଗଲା ଆଉ ସକାଳୁ ବହୁତ ସାରା କାମ, ପୁଣି ୱିକ୍ ଷ୍ଟାର୍ଟ ହେଇଯିବ। ତ ଏଇଠି ସବୁ ଜିନିଷ ତା ଜାଗାରେ ସାଙ୍ଗେ ସାଙ୍ଗେ ରଖିଦେଲି। ଆଉ ଆଜିର ବ୍ଲଗ୍ଟା ମୋର କିଛି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।